ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତ ଗ୍ରାମର ଦିବାକର ବେହେରାଙ୍କ ଠାକୁର ଘରେ ତମ୍ପ ସାପଟିକୁ ଦେଖି ବନ ବିଭାଗ କର୍ମଚାରୀଙ୍କୁ ଖବର ଦେଇଥିଲେ। ପରେ ଫରେଷ୍ଟର ଗାର୍ଡ ପ୍ରଦୀପ କୁମାର ରାଉତ ଏବଂ ଔପଦା ବନ ବିଭାଗ କର୍ମଚାରୀ ସହ ସବୁଜ ବାହିନୀର କମଳାକାନ୍ତ ବାରିକ ଆସି ସେହି ତମ୍ପ ସାପଟିକୁ ଉଦ୍ଧାର କରିଥିଲେ। ସାପଟିକୁ କୁଲଢିଆ ଜଙ୍ଗଲରେ ଛଡ଼ାଯିବ ବୋଲି ବନ ବିଭାଗ ଅଧିକାରୀଙ୍କଠାରୁ ସୂଚନା ମିଳିଛି। ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ଘର ବଡ଼ ପୋଖରୀ। ମୁଁ ଏମିତି ଠାକୁର ପୂଜା କରିବା ସମୟରେ ଗୋଟେ ବିଷଧର ସାପ ଦେଖିବାକୁ ପାଇଲି ମୋ ଠାକୁର ଘରେ। ଆଉ ମୁଁ ସେଥିରେ ଭୟଭୀତ ହେଇକି କ'ଣ କଲି, ଆଉ ଆମର ଉପଦା ସବୁଜ ବାହିନୀ ଖବର ଦେଲି। ସିଏ ତାଙ୍କ ତତ୍ତ୍ୱାବଧାନରେ ଆମର ସ୍ନେକ୍ ବାଇଟ୍କୁ ଡକେଇକି ସାପଟିକୁ ସୁରୁଖୁରୁରେ ଉଦ୍ଧାର କରିଛନ୍ତି ଏବଂ ସେ ସାପଟିକୁ ଧରି ନେଇଛନ୍ତି।
Forest guard, Balasore wild life division.
କ'ଣ ହେଇଥିଲା ସାପ?
ଏଠି ବଡ଼ପୋଖରୀ ପଞ୍ଚାୟତର ଯିଏକି ସୋର ୱାଇଲ୍ଡ ଲାଇଫ୍ ରେଞ୍ଜରେ ଯାଉଛି, ତାଙ୍କର ଯେ ବଡ଼ପୋଖରୀ ପଞ୍ଚାୟତ ଯିଏକି ହାଟ ପାଖରେ ଯିଏକି ଦିବାକର ବେହେରାଙ୍କର ଘରେ ଗୋଟେ ତମ୍ପ ସାପ ପଶିଯାଇଛି ବୋଲି ଖବର କରିଥିଲେ ମୋତେ, ଏବଂ ମୁଁ ମୋ ହାୟର ଅଥରିଟିକୁ ଜଣେଇକି, ମିଡ଼ିଆ ପର୍ସନ ବି ଥିଲେ ଯିଏକି ସଙ୍ଗେ ସଙ୍ଗେ ଖବର ପାଇଥିଲେ, ସେ ମୋତେ ଫୋନ୍ କରିଥିଲେ। ମୁଁ ଆସିକି ତାଙ୍କର ସୋର ଯେଉଁ ୱାଇଲ୍ଡ ଲାଇଫ୍ ରେଞ୍ଜରେ ବି ଷ୍ଟାଫ୍ ଅଛନ୍ତି, ଆଉ ତାଙ୍କ ସହିତ ମିଳିତ ଭାବରେ ମିଶିକି ସେ ତାକୁ ରେସ୍କ୍ୟୁ କରିଛି ତମ୍ପ ସାପ।
ହବ କି ସାପ?
4 ଫୁଟର ସାପ ଅଛି ଏଇଟା, 2 ବର୍ଷର ସାପ, ଆନୁମାନିକ 2 ବର୍ଷର ସାପ। ଏବଂ ତାକୁ ବର୍ତ୍ତମାନ ଆମେ ଯେଉଁ ଏଠୁ ରେସ୍କ୍ୟୁ କରିଛୁ, ତାକୁ ପାଖ ଜଙ୍ଗଲରେ ଛାଡ଼ିଦେବାର ବ୍ୟବସ୍ଥା କରିବୁ।
ସୋର ୱାଇଲ୍ଡ ଲାଇଫ୍ ରେଞ୍ଜର କାର୍ଯ୍ୟରତ ଅଛି।
ଏ ସାପ ବିଷୟରେ କ'ଣ କହିବେ? ସାପ ସାପ ବିଷୟରେ କ'ଣ କହିବେ?
ଏଠି ବଡ଼ପୋଖରୀ ପଞ୍ଚାୟତର ଦିବାକର ବେହେରାଙ୍କ ଘରେ ସେ ଠାକୁର ପୂଜା କଲା ସମୟରେ ଦେଖିଲେ ଯେ ଗୋଟେ ବିଷଧର ସାପ ଦେଖିବାକୁ ପାଇଲେ। ସଙ୍ଗେ ସଙ୍ଗେ ଆମକୁ ଖବର ଦେଲେ। ଆମେ ଦେଲା ପରେ ଖବର ଆମେ ଫରେଷ୍ଟର ରେଞ୍ଜର ସାର୍ଙ୍କୁ ଜଣେଇଲୁ। ଜଣେଇଲା ପରେ ସାର୍ ଆମକୁ କହିଲେ ଯେ ଯାଇକି ଦେଖ କି ସାପ ଅଛି, କିପରି ମାନେ ଉଦ୍ଧାର କରିହେବ। ଆମର ଏଠି ପାଖର ପ୍ରଦୀପ କୁମାର ରାଉତ ଯିଏ ଅଛନ୍ତି, ଆମର ବାଲେଶ୍ୱର ୱାଇଲ୍ଡ ଲାଇଫ୍ରେ ଅଛନ୍ତି। ଆମେ ତାଙ୍କୁ ଫୋନ୍ କଲୁ। ଫୋନ୍ କଲା ପରେ ସେ ଆମକୁ ଅଧଘଣ୍ଟା ସମୟ ଦେଲେ। ଆସିକି ସେ ଏଠି ପହଞ୍ଚିଲା ପରେ ମିଳିତ ଭାବେ ସାପଟିକୁ ଉଦ୍ଧାର କରି ଆମେ ନେଇଛୁ, ତାକୁ ଏଇ ପାଖ ଜଙ୍ଗଲରେ ଛାଡ଼ିବାର ବ୍ୟବସ୍ଥା କରିବୁ ଆଉ।
କଣ ହେଲା?
ଏଠିକି ଆ।
କ୍ଷେତ ଜଗିଛି, ମାଲିକ ରାଗିବ।
ପାଣି ବିନା କ୍ଷେତ ମଲାଣି, ଜଗିଛୁ କାହାକୁ? ଦେଖ, ମୋ ମାଲିକ ହରିପ୍ଲାଷ୍ଟ ପାଇପରେ ପାଣି ଦେଇ କ୍ଷେତକୁ କେମିତି ଛନଛନିଆ କରିଛି।
ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ।
ଫସଲ ବି ଗଲା, ଭୂତ ବି ଗଲା। ଯିବନି। ହରି ପ୍ଲାସ୍ ପାଇପ୍ ଆଣିଛି ଟି। ହରି ପ୍ଲାସ୍ ପାଇପ୍ ବ୍ୟବହାର କର, କ୍ଷେତ ହସିବ।
Hariplast, strong and safe PVC pipes and fittings.